ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଯୋଗଦେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଓଡ଼ିଶାରୁ ନବୀନଙ୍କ ସହିତ ବହୁ ଅତିଥି ସାମିଲ। ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ କରିବାକୁ ଦେଶ ସକ୍ଷମ, ଦେଶବାସୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବିଦାୟୀ ଭାଷଣ। କହିଲେ, ନିଷ୍ଠାବାନ ନାଗରିକ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଶିକ୍ଷା ମାଧ୍ୟମରେ ହିଁ ଆଗକୁ ବଢ଼ିପାରିବ ଭାରତ। ବଖାଣିଲେ ନିଜ ପିଲାଦିନର ଅଭାବ ଅନଟନ ଏବଂ ସଂଘର୍ଷର କଥା। ତେଜୁଛି ଅଲିଉଡ୍ ଷ୍ଟାର ବାବୁଶାନଙ୍କ ଘରକଳି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କର ବୟାନ ଆସିବା ପରେ ଅଭିଯୋଗକୁ ଖଣ୍ଡନ କଲେ ପୁଅ ବାବୁଶାନ। ସେପଟେ ପ୍ରକୃତି ଏବଂ ତାଙ୍କ ମାଙ୍କ ପକ୍ଷରୁ କାଉଣ୍ଟର ଆଟାକ୍। ତେଣେ ବାବୁଶାନ ଏବଂ ପ୍ରକୃତିଙ୍କୁ ହାଜର ପାଇଁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ 2 ଦିନ ଧରି ରାଜ୍ୟର ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 115 ମିଲିମିଟର ବର୍ଷା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜାମ୍ପଡ଼ା ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ସେପଟେ ବୌଦ୍ଧ କଣ୍ଟାମାଲରେ ରୋଗୀଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସ ଯାଇ ନେଇଥିଲେ ଗାଁ ଲୋକେ। କୋଲକାତାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହେବେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। କୋଲକାତା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବେ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ 21 କୋଟି ଟଙ୍କା ଜବତ ପରେ ପାର୍ଥଙ୍କୁ ଗିରଫ କରିଥିଲା ଇଡି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ସବୁ ପ୍ରମୁଖ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆ ଭକ୍ତଙ୍କ ଭିଡ଼। ଲୋକନାଥରୁ ଲିଙ୍ଗରାଜ, ଧବଳେଶ୍ୱରରୁ ଆରଡ଼ି, ସବୁଠି ଭକ୍ତଙ୍କ ଲମ୍ବା ଲାଇନ୍। କରୋନା ଯୋଗୁଁ 2 ବର୍ଷର ଅନ୍ତର ପରେ ଦୂରଦୂରାନ୍ତରୁ ଭକ୍ତ ଆଣୁଛନ୍ତି ମାନସିକ ଜଳଭାର। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକାରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ସହିତ ସିରିଜ୍ ହାତେଇଲା ଭାରତ। ଶ୍ରେୟସ, ସଞ୍ଜୁ ଏବଂ ଅକ୍ଷରଙ୍କ ଅର୍ଦ୍ଧଶତକ ବଳରେ 2 ବଲ୍ ବାକି ଥାଇ ମ୍ୟାଚ୍କୁ ଜିତିନେଲା ଶିଖର ଧାୱନଙ୍କ ଟିମ୍। ଶାର୍ଦୁଲଙ୍କୁ 3 wicket, Axar Patel man of the match. Bharat 2-0ରେ series ଆଗୁଆ।